ବିଗ୍ରହାୟ ସମାଧିପୁର ଛବିସୁନ୍ଦରାୟ ତସ୍ମୈ ମହାପ୍ରେମରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମର ଏହି ରଥଯାତ୍ରାର ଶ୍ରୀ ଗୁଣ୍ଡିଚା କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଆମମାନଙ୍କୁ ସବୁ ପ୍ରକାରେ ଉତ୍ସାହ ପ୍ରଦାନ କରୁଛନ୍ତି, ପ୍ରେରଣା ଦେଇଛନ୍ତି, ଅଧିକନ୍ତୁ ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରୁଛନ୍ତି କିଛି ହରିକଥା, ଜଗନ୍ନାଥଙ୍କର କଥା କୀର୍ତ୍ତନ କରିବା ପାଇଁ। ଆମେ ଏଇଠାରେ ଏ ମଞ୍ଚ ଉପରେ ଗତ କେତେ ଦିନ ଧରି ଜଗନ୍ନାଥ ଦେବଙ୍କର କଥା, ଭଗବାନଙ୍କର କଥା କୀର୍ତ୍ତନ କରି ଚାଲିଛେ। ଏ ଯେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। ଜଗନ୍ନାଥଙ୍କର ପ୍ରୀତ୍ୟର୍ଥେ, ଭକ୍ତ ଭଗବାନଙ୍କର ପ୍ରୀତ୍ୟର୍ଥେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏଥିରେ ଆପଣମାନେ ଯୋଗଦାନ କଲେ ଆପଣ ଭଗବାନଙ୍କର କୃପା ଲାଭ କରିବେ, ଆପଣଙ୍କର ଜୀବନ ସାର୍ଥକ ହେବ। ପ୍ରଥମେ ଆମେ ଆଜି ଜଗନ୍ନାଥଙ୍କ ଜଗନ୍ନାଥ ଅଷ୍ଟକ ଆଗ ଗାନ କରିବା, ତାପରେ ଭଗବାନ କଥା କୀର୍ତ୍ତନ କରିବା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରଳ ଗୁଲାବୀ ନାରୀ ବରନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଭୁଲେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କପିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ଶ୍ରୀ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମହାମ୍ବଧତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ତାସାଦଙ୍କ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଦଶରଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ରୂପା ପରାବାର ସଦଳ ଦଳତ ଶ୍ରେଣୀ ରୁଚିର ରମାବାଣୀ ରାମ ସୁରଦମଳ ପଙ୍କୋରୁହ ମୁଖ ସୁରେନ୍ଦ୍ରୈର୍ମଧ୍ୟ ସୁଖୀଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବତୁ ମେ।
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ଶ୍ରୁତି ପ୍ରାଦୁର୍ଭାବं ପ୍ରତିମତ ଉପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତ ସିନ୍ଧୁ ସଦୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ।
ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପରମ ବ୍ରହ୍ମା ପୀଡ଼ କୁବଳୟ ଦଳ ଫୁଲ୍ଲ ନୟନ ବିଳାସୀ ନୀଳାଦ୍ରୌନୀତ ଚରଣାନନ୍ତ ଶିରସି ରସାନନ୍ଦୀ ରାଧା ସରସବପୁରାଲିଙ୍ଗନ ଶିବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ,
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନ ବୈ ଯାଚେ ରାଜ୍ୟ ନ ତ କନକ ମାଣିକ୍ୟ ବିଭବ ନ ଯାଚେ ଅହଂ ରମ୍ୟା ସକଳ ଜନ କାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ,
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥଙ୍କୁ କଣ ମାଗିବା ଆମେ? ଏ ସମ୍ବନ୍ଧରେ କୁହାଯାଇଛି, ନ ବୈ ଯାଚେ ରାଜ୍ୟ ନ ତ କନକ ମାଣିକ୍ୟ ବିଭବ ନ ଯାଚେ ରମ୍ୟା ସକଳ ଜନ କାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥମତିନା ଗୀତ ଚରିତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ଜଗନ୍ନାଥ, ମୁଁ ରାଜ୍ୟ ଚାହେଁ ନା, ସ୍ୱର୍ଣ୍ଣ ମାଣିକ୍ୟ ଆଦି ବିଭବ ଚାହେଁ ନା, ସର୍ବଜନର ସ୍ପୃହଣୀୟ ସୁନ୍ଦରୀ ନାରୀ ମଧ୍ୟ ଚାହେଁ ନା, କେବଳ ଏତିକି ମାତ୍ର ଚାହେଁ ଯେ ପ୍ରମଥନାଥ ମହାଦେବ ସର୍ବକ୍ଷଣ ଯାହାଙ୍କର ଚରିତ୍ର ଗାନ କରୁଛନ୍ତି ସେଇ ପ୍ରଭୁ ଜଗନ୍ନାଥ ଦେବ ମୋର ନୟନ ପଥର ପଥିକ ହୁଅନ୍ତୁ। ଏ କେବଳ ପ୍ରାର୍ଥନା ଆମର। ଜଗନ୍ନାଥଙ୍କୁ କିଛି ମାଗିବା, ଜଗନ୍ନାଥ ଏହି କିଛି ମାଗୁନାହିଁ, ତୋତେ ମାଗୁଛି ଶରଧା ବାଲିର ହାଟେ। ଏ ପ୍ରଚଳିତ ହିସାବରେ ଅଛି। ମହାପ୍ରଭୁ ମଧ୍ୟ ତଦ୍ରୂପ ଶିକ୍ଷା ଆମକୁ ଦେଇଛନ୍ତି। ହଁ, ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ, ସେଇ ଶିକ୍ଷା ମହାପ୍ରଭୁ ଆମକୁ ଦେଇଛନ୍ତି। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତିର ହେତୁ। ଏକା ଶିକ୍ଷା, ଧନ ମାଗୁନି, ଜନ ମାଗୁନି, ସୁନ୍ଦରୀ କବିତା ସୁନ୍ଦରୀ ନାରୀ ମାଗୁନାହିଁ, ପ୍ରଭୁ ପୂଜା ପାଇଁ ମୂର୍ତ୍ତି ମାଗୁନାହିଁ। ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ଜନ୍ମ ଜନ୍ମାନ୍ତର ଧରି ଅହେତୁକି ଭକ୍ତି ମାଗୁଛି, କେବଳ ଆପଣଙ୍କର ପାଦ ପଦ୍ମର ସେବା କରି ଆପଣଙ୍କୁ ଆନନ୍ଦ ଦେବି, ଅନ୍ୟ କିଛି ନାହିଁ। ଏ ହେଉଛି ଏକମାତ୍ର ପ୍ରାର୍ଥନା, ଜଗନ୍ନାଥଙ୍କୁ କିଛି ମଗାଯାଏ ନା। ହର ତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ ହରତ୍ୱଂ ପାପାନାଂ ବୀତତିମ ପରଂ ଯାଦବ ପଦେ ଅହୋ ଦୀନେ ଅନାଥେ ନିହିତ ଚରଣ ନିଶ୍ଚିତମିଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ,
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ଅଷ୍ଟକଂ ପୁଣ୍ୟଂ ଯଃ ପଠେତ୍ ପ୍ରୟତଃ ଶୁଚି ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକଂ ସ ଗଚ୍ଛତି। ଯେ ସଂଯତ ଶୁଦ୍ଧ ଚିତ୍ତରେ ଏଇ ପରମ ପବିତ୍ର ଜଗନ୍ନାଥ ଅଷ୍ଟକ ପାଠ କରନ୍ତି, ତାଙ୍କର ଆତ୍ମା ସର୍ବ ପାପରୁ ବିମୁକ୍ତ ହେଇଯାଏ ଏବଂ ସେ ବିଷ୍ଣୁ ଲୋକରେ ଅର୍ଥାତ୍ ବୈକୁଣ୍ଠ ଧାମକୁ ଗମନ କରେ। ଇତି ଶ୍ରୀ ଗୌରଚନ୍ଦ୍ର ମୁଖପଦ୍ମ ନିର୍ଗତ ଶ୍ରୀ ଜଗନ୍ନାଥାଷ୍ଟକ ସମ୍ପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଜୀଉ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ଜୀଉ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ଜୀଉ କି ଜୟ। ଜଗନ୍ନାଥ ଦେବ ରଥଯାତ୍ରା ମହାମହୋତ୍ସବ କି ଜୟ। ଭଗବାନ ମହାକରୁଣାମୟ ସୁହୃଦଂ ସର୍ବଭୂତାନାଂ। ଗୀତାରେ ଭଗବାନ କୃଷ୍ଣଙ୍କର ବାଣୀ ଅଛି, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ବକ୍ତାରଂ ଯଜ୍ଞ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ।
ଜ୍ଞାତ୍ୱା ଶାନ୍ତି ମୃଚ୍ଛତି। ଶାନ୍ତି କେମିତି ମିଳିବ ଆମକୁ, ତାର ଉପାୟ କହୁଛନ୍ତି ଭଗବାନ। ଭକ୍ତାରଙ୍କ ଜନ୍ମ ସର୍ବଲୋକ ମହେଶ୍ୱର ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି। ଏଇ କଥା ଯଦି ଜାଣିପାରିବ, ଭଗବାନ କୃଷ୍ଣ ଜଗନ୍ନାଥ ହଉଛନ୍ତି ଏକମାତ୍ର ଉପଭୋଗକାରୀ। ଭକ୍ତାରଂ ସର୍ବ ତପସ୍ୟା ଯଜ୍ଞ କର୍ମ ଇତ୍ୟାଦି ଉପଭୋଗକାରୀ। ସର୍ବଲୋକ ମହେଶ୍ୱରଂ, ସର୍ବଲୋକ ଇଏ ଭୌତିକ ଜଗତ, ବୈକୁଣ୍ଠ ଜଗତ, ଯେତେ ଲୋକ ଅଛି ସବୁ ଏକମାତ୍ର ମହେଶ୍ୱର ପରମେଶ୍ୱର। ସେ ସର୍ବଭୂତ, ସମସ୍ତ ଜୀବର ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଏ କଥା ଜାଣିଲେ ଆମେ ଶାନ୍ତି ପାଇବା, ନଚେତ ଆମେ ଶାନ୍ତି ପାଇବା ନା। ଏ ଭୌତିକ ଜଗତ ଏହାକୁ ଦୁଃଖାଳୟ ବୋଲି କୁହାଯାଇଛି। ଦୁଃଖାଳୟ ଶାଶ୍ୱତମ, ଗୀତାରେ ଭଗବାନଙ୍କ ବାଣୀ। ଏ ହେଉଛି ଦୁଃଖ ପରିପୂରିତ ହେଇଛି, କି ସୁଖ ଆନନ୍ଦ ନାହିଁ ଏ ଜଗତରେ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଦୁଃଖ ପରିପୂରିତ ସମସ୍ତେ ଭୋଗୁଛନ୍ତି। ଶ୍ରୀ ତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ, ଶ୍ରୀ ତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଏଥିରେ ସୁଖ ନାହିଁ, ଅଶାଶ୍ୱତ, ଏଇଟା ଅସ୍ଥାୟୀ, ଏ ପ୍ରଳୟ ହବ, ଧ୍ୱଂସ ହବ। ତେଣୁ ଏ ଭୌତିକ ଜଗତରେ ମଣିଷ ବହୁ ଦୁଃଖ ପାଉଛି, ଅଶେଷ ଦୁଃଖରେ ଜୀବନ ତାର ଭରପୁର। ଏପରି ମଣିଷ ଏ ଜଗତରେ ନାହିଁ ଯେ କେବେ ହେଲେ କୌଣସି ଦୁଃଖ ଭୋଗ କରେ ନା। ଦୁଃଖ କାତର ଜୀବ ନିରନ୍ତର କରେ ସୁଖ ଅଭିଳାଷ। ସୁଖಂ ଯେ ଭୂୟାତ୍ ଦୁଃଖಂ ମେ ମା ଭୂତ୍। ଉପନିଷଦର ଏଇ ମନ୍ତ୍ର ହେଲା ଜପାମାଳା ବିଶ୍ୱର ସବୁ ମଣିଷଙ୍କର। ସୁଖ ଚାହେଁ ମଣିଷ ଦୁଃଖୀ ବୋଲି ତ ସୁଖ ଯେ ମଣିଷ ଏକବାର ପାନା ତା ନୁହେଁ, ମଝିରେ ମଝିରେ ପାଏ କ୍ଷଣିକ ସୁଖ। ସେଇ ନଶ୍ୱର ସୁଖରେ ହୁଏ ନା ତାର ପରିତୃପ୍ତି। ମଣିଷ ଖୋଜେ ଅନ୍ତରେ ଅନ୍ତରେ ସେଇ ସୁଖ, ଯେଉଁ ସୁଖ ନିରବଚ୍ଛିନ୍ନ, ଶାଶ୍ୱତ, ଅନାବିଳ, ଯେଉଁ ସୁଖ ଦୁଃଖ ସଂସ୍ପର୍ଶ ବର୍ଜିତ, ନିତ୍ୟ ନିରତିଶୟ, ଆତ୍ୟନ୍ତିକ, ସେଇ ସୁଖର ନାମାନ୍ତର ହଉଛି ବ୍ରହ୍ମାନନ୍ଦ। ଜ୍ଞାତ ସାରଣୀ ବା ଅଜ୍ଞାତ ସାରଣୀ ମଣିଷ ଯାହା କାମନା କରେ ତାହା ସେ ବ୍ରହ୍ମବସ୍ତୁ, ସେ ଭଗବାନ। ନିତ୍ୟକାଳ ପ୍ରତିକ୍ଷଣରେ ଭଗବାନଙ୍କୁ ହିଁ ଖୋଜି ବୁଲେ ପ୍ରତିଟି ଜୀବ। ଦୁଃଖରେ ଜର୍ଜରିତ, ଦୁଃଖାଳୟରେ। ତେଣୁ ଦୁଃଖୀ ବୋଲି ସୁଖ ଚାହେଁ। ସୁଖ ଯେ ଏକବାର ନାହିଁ ତା ନୁହେଁ, କ୍ଷଣିକ ସୁଖ ଅଛି ଏଠି। ଏ ଭୌତିକ ଜଗତରେ ମଝିରେ ମଝିରେ କ୍ଷଣିକ ସୁଖ ପାଏ, ନଶ୍ୱର, କିନ୍ତୁ ତାହା ଅନାବିଳ ସୁଖ ନୁହେଁ, ମିଶ୍ରିତ ଦୁଃଖ ମିଶ୍ରିତ। ভালো করে দেখো ভাই, ଅମିଶ୍ର ଆନନ୍ଦ ନାହିଁ। ଏ ମହାଜନ ଗୀତି ଅଛି, ଭକ୍ତିବିନୋଦ ଠାକୁରଙ୍କର ଏଇ ଗୀତି ଅଛି। ଏ ଭୌତିକ ଜଗତ ଦୁଃଖରେ ଭରପୁର। କଣ ଦୁଃଖ ରହିଛି? ଜନମ ମରଣ ଜରା ଏ ସଂସାରେ আছে ଭରା। ଜନମ
ମରଣ ଜରା ଏ ସଂସାରେ ଅଛି ଭରା।
ତାହେ କିବା আছে বল ସାର।
ତାହେ କିବା আছে বল ସାର।
ওরে মন ଭଲ ନାହିଁ ଲାଗେ ସଂସାର।
ওরে ମନ ଭଲ ନାହିଁ ଲାଗେ ସଂସାର।
ଧନ ଜନ ପରିବାର କେହ ନୋହେ କଭୁ କାର। ଧନ
ଜନ ପରିବାର କେହ ନହେ ଅବକାର।
କାଲେ ମିତ୍ର ଅକାଲେ ଅପର। କାଲେ
ମିତ୍ର ଅକାଳେ ଅପର।
ওরে মন ଭଲ ନାହିଁ ଲାଗେ ସଂସାର।
ମନ
ସମସ୍ତ ବିନାଶର,
ଅନିତ୍ୟ ସମସ୍ତ ବିନାଶର।
ଆୟୁ ଅତି ଅଳ୍ପ ଦିନ, କ୍ରମେ ତା ହୋଏ କ୍ଷୀଣ। ଆୟୁ
ଆୟୁ ଅତି ଅଳ୍ପ ଦିନ, କ୍ରମେ ତାହା ହୋଏ କ୍ଷୀଣ।
ସମନେର ନିକଟ ଦର୍ଶନ,
ସମନେର ନିକଟ ଦର୍ଶନ।
ରୋଗ ଶୋକ ନିବାର ଚିତ୍ତ করে ଖାର ଖାର।
ରୋଗ ଶୋକ ନିବାର ଚିତ୍ତ କରେ ଛାର ଖାର।
ବାନ୍ଧବ ବିୟୋଗ ଦୁର୍ଘଟଣା,
ବାନ୍ଧବ ବିୟୋଗ ଦୁର୍ଘଟଣା।
ভালো করে দেখো ভাই, অমিশ্র আনন্দ নাই।
ভালো করে দেখো ভাই, অমিশ্র আনন্দ নাই।
যে আছে সে দুঃখের কারণ,
যে আছে সে দুঃখের কারণ।
সে সুখের পরে কবে কেন মায়া দাস হবে।
সে সুখের পরে কবে কেন মায়া দাস হবে।
হারাইবে পরমার্থ ধন,
হারাইবে পরমার্থ ধন।
ইতিহাস আলোচনে ভেবে দেখো নিজ মনে।
ইতিহাস আলোচনে ভেবে দেখো নিজ মনে।
কত আসুরিক দুরাশয়,
কত আসুরিক দুরাশয়।
ইন্দ্রিয় তর্পণ সার করি কত দুরাচার।
ইন্দ্রিয় তর্পণ সার করি কত দুরাচার।
শেষে লভে মরণ নিশ্চয়,
শেষে লভে মরণ নিশ্চয়।
মরণ সময় তারা উপায় হারা।
মরণ সময়ে তারা উপায় হারা।
অনুতাপ অনলে জ্বলিল,
অনুতাপ অনলে জ্বলিলা।
কুকুরাদি পশু জীবন কটায়।
কুকুরাদি পশু জীবন কটায়।
পরমার্থ কভু না চিন্তিল,
পরমার্থ কভু না চিন্তিলা।
এমন বিষয়ে মন কেন থাকো অচেতন।
এমন বিষয়ে মন কেন থাকে অচেতন।
ছাড় ছাড় বিষয়ের আশা,
ছাড় ছাড় বিষয়ের আশা।
শ্রী গুরু চরণ হর সবে ভব।
শ্রী গুরু চরণ
ଭକ୍ତି ବିନୋଦ ଠାକୁର ମନ ଶିକ୍ଷା ମନ ଶିକ୍ଷା ଧরে ମନ ଭଲ ନାହିଁ ନାଇଁ ଏ ସଂସାର ଜନ୍ମ ମରଣ ଜରା ଯେ ସଂସାରେ আছে তারে ଭଲ କିବା ଅଛି ସାର୍ ଏ ଦୁଃଖାଳୟ। ଏଥିରେ ଏ ସଂସାରରେ କଣ ଅଛି ଯୋଉଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ହଁ ଭରପୁର ହେଇକିରି ରହିଛି। କଣ ସାର ଧନ ଜନ ପରିବାର କେହ ନ ଏକ ଭୂତାର କାଲେ ମିତ୍ର ଅକାଲେ ଅପାର ଅକାଲେ ଅପର ଧନ ଜନ ପରିବାର ଏକାର ନୁହନ୍ତି। ଆଜି ବନ୍ଧୁ ହେଇଛନ୍ତି, କାଲି ଶତ୍ରୁ ହଉଛନ୍ତି। ଏ ପ୍ରତିଦିନ ଘଟଣା ଘଟୁଛି, ବାପ ପୁଅ ଭିତରେ ଶତ୍ରୁତା ହଉଛି, ଭାଇ ଭାଇ ମଧ୍ୟରେ ଶତ୍ରୁତା ହଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶତ୍ରୁତା ହେଇଯାଉଛି, ପ୍ରଭୁ ଭୃତ୍ୟ ମଧ୍ୟରେ ଶତ୍ରୁତା ହେଇଯାଉଛି। ଆଜି ବନ୍ଧୁ କାଲି ଶତ୍ରୁ ହେଇଗଲାଣି। ଏ ପ୍ରକାର ସଂସାର ଏ ଦୁଃଖପୂର୍ଣ୍ଣ, ଦୁଃଖାଳୟ, ଶାଶ୍ୱତ, ଅନିତ୍ୟ, ସମସ୍ତ ବିନଶ୍ୱର, ସବୁ ଏଠି ବିନାଶଶୀଳ। ଆୟୁ ଅତି ଅଳ୍ପ ଦିନ କ୍ରମେ ତା ହୁଏ କି ସମনের ନିକଟ ଦର୍ଶନ। ଦିନକୁ ଦିନ ଆୟୁ ହରତି ବୈ ପୁଂସାଂ ଉଦୟାନସ୍ତ। ସୂର୍ଯ୍ୟ ଉଦୟ ହେଇ ଅସ୍ତ ହେଇଗଲେ, ଗୋଟିଏ ଦିନ କଟିଗଲେ ଆୟୁ କଟି ଯାଉଛି। ସୂର୍ଯ୍ୟ ତୁମର ଆୟୁ ହରଣ କରି ନେଇଯାଉଛି ଦିନକୁ ଦିନ। ନିକଟରୁ ନିକଟରୁ ସମାନ ଯମ ନିକଟକୁ ଯାଉଛ। ରୋଗ ଶୋକ ଅନିବାର ଚିତ୍ତ କରେ ଛାରଖାର ବାନ୍ଧବ ବିୟୋଗ ଦୁର୍ଘଟଣା। କେତେ ରୋଗ କେତେ ଶୋକ ପ୍ରତିଦିନ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତିଦିନ କେତେ ଯମ ମନ୍ଦିରକୁ ଯାଉଛନ୍ତି, ବାନ୍ଧବ୍ୟ ବହିଯାଉଛି, ଏ ଦୁଃଖ ଭରପୁର ହେଉଛି। ଭଲ করে ଦେଖ ଭାଇ, ଅମିଶ୍ର ଆନନ୍ଦ ନାହିଁ ଯେ আছে ଦୁଃଖେର କା। ଭଲ କରି ଦେଖ, ଏଠି ଅମିଶ୍ର ଆନନ୍ଦ ନାହିଁ। ଯଦି କିଛି ଆନନ୍ଦ ସୁଖ ଅଛି, ତାହା ଦୁଃଖ ମିଶ୍ରିତ, ତାହା ଦୁଃଖ ମିଶ୍ରିତ। ତେଣୁ ଅନାବିଳ ଅନାବିଳ ନିରବଚ୍ଛିନ୍ନ ଶାଶ୍ୱତ ସୁଖ ନାହିଁ। ମଣିଷ ଚାହେଁ ସେଇ ସୁଖ ଯାହା ଅନାବିଳ ନିରବଚ୍ଛିନ୍ନ ଶାଶ୍ୱତ, ଯେଉଁ ସୁଖ ଦୁଃଖ ସଂସ୍ପର୍ଶ ବର୍ଜିତ, ଯେଉଁ ସୁଖରେ ଦୁଃଖର ସଂସ୍ପର୍ଶ ନାହିଁ, ନିତ୍ୟ ନିରତିଶୟ ଆତ୍ୟନ୍ତିକ, ସେଇ ସୁଖ ଚାହେଁ। ସେଇ ସୁଖର ନାମ ହଉଛି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ନାମାନ୍ତର ହଉଛି ବ୍ରହ୍ମାନନ୍ଦ। ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ମଣିଷ ଯାହା କାମନା କରେ ତାହା ସେଇ ବ୍ରହ୍ମ ବସ୍ତୁ। ବ୍ରହ୍ମ ବୋଇଲେ ପରବ୍ରହ୍ମ ଭଗବାନ କୃଷ୍ଣ, ସେ ଜଗନ୍ନାଥ। ନିତ୍ୟକାଳ ପ୍ରତିକ୍ଷଣରେ ଭଗବାନଙ୍କୁ ହିଁ ଖୋଜି ବୁଲେ ପ୍ରତିଟି ଜୀବ। ପ୍ରତିଟି ଜୀବ ଭଗବାନଙ୍କୁ ଖୋଜୁଛି, ସେଇ ସୁଖ ଚାହୁଁଛି ଯୋଉଠି ନିରବଚ୍ଛିନ୍ନ ଅନାବିଳ ଶାଶ୍ୱତ ସୁଖ ରହିଛି, ଦୁଃଖ ବର୍ଜିତ ସୁଖ ରହିଛି, ଯାଇ ଖୋଜି ବୁଲୁଛି। ହଁ, ତେଣୁ ସେଇ ଏ ସୁଖ ଆନନ୍ଦର ସମସ୍ତେ କାମନା କରନ୍ତି। ଯେଉଁ ବସ୍ତୁ କାମନା କରୁନା କାହିଁକି, ମୂଳ ଉଦ୍ଦେଶ୍ୟ ହେଉଛି ସୁଖ। ଯେତେ କିଛି ସୁଖ ବା ଆନନ୍ଦ ଅଛି, ସେ ସମସ୍ତ ସୁଖର ପରିସମାପ୍ତି ଆନନ୍ଦମ ବ୍ରହ୍ମେତି ବେଦନା। କାରଣ ତାହାଙ୍କ ଅପେକ୍ଷା ଉତ୍ତମ ପ୍ରଭୁତ୍ୱ ଆନନ୍ଦ ଆଉ ନାହିଁ। ଜଗତରେ ଯେତେ ଜଳ ବା ଜଳାଶୟ ଅଛି, ସେ ସବୁରେ ବି ସମୁଦ୍ରରେ ପରିସମାପ୍ତି, ଠିକ ସେହିପରି ସର୍ବପ୍ରକାର କ୍ଷୁଦ୍ର ବୃହତ ଆନନ୍ଦର ପରିସମାପ୍ତି ସ୍ୱରୂପ ଶ୍ରୀ ଭଗବାନଙ୍କ ଠାରେ। ସେଇ ଭଗବାନଙ୍କୁ ପାଇବା ନିମିତ୍ତ ଭକ୍ତି ପ୍ରୟୋଜନ, ଭକ୍ତି ପ୍ରୟୋଜନ। ଭକ୍ତ୍ୟା ହିଁ ଏକୟା ଗ୍ରାହ୍ୟ, ଭକ୍ତ୍ୟାସ୍ତୁ ଅନନ୍ୟ ଲଭ୍ୟ। ଏ ବାରମ୍ବାର ଗୀତା ଭାଗବତରେ ଭଗବାନଙ୍କ ବାଣୀ ଏକମାତ୍ର ଭକ୍ତିରେ ଭଗବାନ ମିଳନ୍ତି। ଅନନ୍ୟା ଭକ୍ତି, ଶୁଦ୍ଧ ଭକ୍ତି, ଅକିଞ୍ଚନା ଭକ୍ତି ତାର ନାମ। ଏଇ ଭକ୍ତିରେ ଭଗବାନ ମିଳନ୍ତି। ଭଗବାନ ହଉଛନ୍ତି ସନ୍ମୟ, ଚିନ୍ମୟ, ଆନନ୍ଦମୟ, ନିରବଚ୍ଛିନ୍ନ ଆନନ୍ଦମୟ। ତାଙ୍କ ସହିତ ଆମେ ଯୁକ୍ତ ହୋଇପାରିଲେ ଆମେ ନିରବଚ୍ଛିନ୍ନ ଆନନ୍ଦ ପାଇବା, ନଚେତ ଆନନ୍ଦ ତ ଏଇଠି ନାହିଁ। ଏ ଭୌତିକ ଜଗତ ଦୁଃଖାଳୟ। ଯାହା ସୁଖ ଅଛି ତାହା ଅନାବିଳ ନୁହେଁ, ତାହା ମିଶ୍ରିତ, ଦୁଃଖ ମିଶ୍ରିତ। ସଂସାର ଯାତନାରୁ ପରିତ୍ରାଣ ପାଇବାକୁ ହେଲେ ଭଗବାନଙ୍କର ନାମ ନିରନ୍ତର ସ୍ମରଣ କରିବାକୁ ହବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ଭଗବାନଙ୍କର ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ଅଭିନ୍ନ କଣ? ନାମ ନାମୀନ, ନାମ ଆଉ ନାମୀ ଅଭିନ୍ନ। ଭଗବାନ କୃଷ୍ଣଙ୍କର ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ବିଶେଷ କରି କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় সর্ব জগত নিস্তার। ନାମ ବିନା କଲିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଶାସ୍ତ୍ର ମର୍ମ। ଏ ସମସ୍ତ ବୈଦିକ ଶାସ୍ତ୍ର କୁହାଯାଇଛି, କଳିଯୁଗରେ ଭଗବାନ ନାମ ଅବତାର, ଅନ୍ୟ ଅବତାର ନାହିଁ। ନାମ ରୂପରେ ଅବତାର ହେଇଛନ୍ତି। ନାମ ବିନା ଅନ୍ୟ ଧର୍ମ ନାହିଁ। ହରେ ନାମ ହରେ ନାମ ହରେ ନାମୈବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ବେଦର କଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମୈବ କେବଳ, ଏକମାତ୍ର ହରି ନାମର ଆଶ୍ରୟ କରିବା ପାଇଁ ପଡ଼ିବ। ସତତ ନାମ ସ୍ମରଣ, ନାମ ଚିନ୍ତନ, ନାମ ଗାୟନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତାହେଲେ ଆନନ୍ଦ ମିଳିବ, ଶାନ୍ତି ମିଳିବ। ହଁ, ଯେ ଅଜ୍ଞାନ ଆବୃତ ଜୀବ ପ୍ରକୃତ ଆନନ୍ଦ କିପରି ମିଳିବ ତାହା ବୁଝି ନପାରି ଜାଗତିକ ଅନିତ୍ୟ ବିଷୟ ଭୋଗରେ ଶାନ୍ତି ପାଇବାର ଅନେକ ଯତ୍ନ କରୁଛି, ବହୁ ଚେଷ୍ଟାନ୍ୱିତ ହେଉଛି। ଏ ସମ୍ପର୍କରେ ଭାଗବତ ଏକାଦଶ ସ୍କନ୍ଧରେ ନବଯୋଗେନ୍ଦ୍ର ସମ୍ବାଦରେ ପ୍ରବୁଦ୍ଧ ଋଷି ସଂସାର ଅନିତ୍ୟତା ସମ୍ପର୍କରେ ଯାହା କହିଛନ୍ତି ତାହା ଶୁଣନ୍ତୁ। କର୍ମଣ୍ୟାରଭମାନାନାଂ ଦୁଃଖ ସୁଖାୟ ଚ ପଶ୍ୟେଦ ପାକ ବିପର୍ଯ୍ୟଂ ସ ମିଥୁନୀ ଚାରିଣାଂ। ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ, ହଁ, 18 ଶ୍ଲୋକରେ କୁହାଯାଇଛି, ଜଗତ ଜୀବ ଦୁଃଖ ନିବୃତ୍ତ କରି ସୁଖ ପ୍ରାପ୍ତି ନିମିତ୍ତ କର୍ମ କରେ, କିନ୍ତୁ ବିଚାର କଲେ ଦେଖାଯାଏ ଶାଶ୍ୱତ ସୁଖ ପରିବର୍ତ୍ତେ ଦୁଃଖ ହିଁ କେବଳ ଘଟିଥାଏ, ସୁଖ ପ୍ରକୃତରେ ମିଳେ ନା। ନିତ୍ୟାର୍ଥିତେନ ବିତ୍ତେନ ଦୁର୍ଲଭେନ ଆତ୍ମମୃତ୍ୟୁନା ଗୃହାପତ୍ୟାପ୍ତ ପଶୁଭି କା ପ୍ରୀତି ସାଧିତେ ଈଶ୍ୱରୀ। ପରବର୍ତ୍ତୀ ଶ୍ଲୋକରେ କହିଲେ, ନିରନ୍ତର ଦୁଃଖପ୍ରଦ ଅଧିକ ଚେଷ୍ଟାରେ ଲଭ୍ୟ ଆତ୍ମମୃତ୍ୟୁଜନକ ଏହି ବିତ୍ତ ଦ୍ୱାରା ଗୃହ, ପୁତ୍ର, ସ୍ୱଜନ, ପଶୁ ପ୍ରଭୃତି ବସ୍ତୁର ସଂଗ୍ରହ କରାଯାଏ। ତଦ୍ୱାରା ମାନବ ଗଣଙ୍କର କିଞ୍ଚିତ ସୁଖ ଲାଭ ହୁଏ ନା। ବଦ୍ଧ ଜୀବଗଣ ନାନା ପ୍ରକାର ଅଭାବରେ ଅଭାବଗ୍ରସ୍ତ। ଗୋଟିଏ ବସ୍ତୁ ସଂଗ୍ରହ ଏ ବସ୍ତୁର ଅଭାବ ଜନିତ ଦୁଃଖ ସାମୟିକ ନିବୃତ୍ତ ହେଲେ ସୁଦ୍ଧା ପର ମୁହୂର୍ତ୍ତରେ ସହସ୍ର ସହସ୍ର ଅଭାବ ଜୀବକୁ ଆକ୍ରମଣ କରେ। ଏଥିପାଇଁ ଜାଗତିକ ବସ୍ତୁର ଅନୁସନ୍ଧାନ କରିବାକୁ ଗଲେ ଜୀବ ପ୍ରକୃତ ସୁଖ ବା ଆନନ୍ଦ ପାଏ ନା, ଜୀବ ପ୍ରକୃତ ମଙ୍ଗଳ ବା ଆନନ୍ଦର ସନ୍ଧାନ ଜାଣେ ନା। ଏଥି ଯୋଗୁଁ ତ୍ରିତାପମୟ ସଂସାରର କାରାଗାରରେ ସର୍ବଦା କ୍ଲିଷ୍ଟ ହୋଇଛି। ଭଗବାନ ସଚିଦାନନ୍ଦମୟ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମ ସଂହିତାରେ କୁହାଗଲା ପରମେଶ୍ୱର ହେଉଛନ୍ତି କୃଷ୍ଣ। ସେ ଜଗନ୍ନାଥ, ସେ ସନ୍ମୟ ଚିନ୍ମୟ, ସେ ଆନନ୍ଦମୟ। ତାଙ୍କ ସହିତ ଯଦି ଆମେ ନିତ୍ୟ ଯୁକ୍ତ ହେଇପାରିବା, ତାହେଲେ ହିଁ ପ୍ରକୃତ ନିରବଚ୍ଛିନ୍ନ ଆନନ୍ଦ ପାଇବା, ନଚେତ ନିରବଚ୍ଛିନ୍ନ ଆନନ୍ଦ ସୁଖ ମିଳେ ନା। ସେଥିପାଇଁ ନିରନ୍ତର ତାଙ୍କର ନାମ ସ୍ମରଣ କରିବାକୁ ହବ। ନାମ ହିଁ ଭଗବାନ। କଳି ଯୁଗରେ ସକାତର ହୃଦୟରେ ଅନୁକ୍ଷଣ ଭଗବାନଙ୍କୁ ଡାକିବାକୁ ହବ, ତାଙ୍କର ଚିନ୍ତାରେ ତନ୍ମୟ ହେବାକୁ ହବ। ବିଷୟାସକ୍ତ ବହିର୍ମୁଖ ମାନବଗଣ ଅର୍ଥ ଓ ସମ୍ପଦ ନିମିତ୍ତ କଠୋର ପରିଶ୍ରମ କରୁଛନ୍ତି। ପ୍ରାପ୍ତ ଧନ ସହସା ଯଦି ନଷ୍ଟ ହେଇଗଲା, ସେମାନେ ନିଦ୍ରା ତ୍ୟାଗ କରି ନିରନ୍ତର ସେଇ ଧନ ପ୍ରାପ୍ତି ଚିନ୍ତାରେ ନିମଗ୍ନ ରହନ୍ତି। ବ୍ୟାକୁଳ ଅନ୍ତରରେ ମହା ଉଦ୍ବେଗରେ କାଳଯାପନ କରନ୍ତି। ବ୍ୟାକୁଳ ଅନ୍ତରରେ ମହା ଉଦ୍ବେଗରେ କାଳଯାପନ କରନ୍ତି। ହା, ମୋର ଧନ ଚାଲିଗଲା ରେ, ଧନ ଚାଲି, ଏଇ ଚିନ୍ତା ହିଁ କରନ୍ତି। କେବେ କେବେ କ୍ରନ୍ଦନ କରନ୍ତି। ସେଥିପାଇଁ ଶୟନେ ସ୍ୱପନେ ଜାଗରଣେ ସେଇ ଏକ ଚିନ୍ତା, ସେଇ ଧନ, ସେଇ ଧ୍ୟାନ। ପ୍ରାପ୍ତ ଧନ ହରେଇଲେ ସେଥିପାଇଁ କେତେ ଚିନ୍ତା ଜାଗେ। ମନ ଉପରେ ଏପରି ଏକ ପ୍ରବଳ ଉତ୍କଣ୍ଠା ବିସ୍ତାର କରେ ଯେ ସେଥିରୁ ନିସ୍ତାର ଲାଭ କରିବା କଠିନ হয়। ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ଯେଉଁମାନେ ତାଙ୍କର କ୍ଷଣିକ ଦର୍ଶନ କରନ୍ତି, ସେମାନେ ତାଙ୍କୁ ହରେଇ ସର୍ବସ୍ୱ ଭୁଲି ସର୍ବଚିନ୍ତା ପରିହାର କରି ଏକମାତ୍ର ତାଙ୍କର ଚିନ୍ତାରେ ଅନୁକ୍ଷଣ ନିମଗ୍ନ ଥାନ୍ତି। ଭଗବାନଙ୍କୁ ପାଇବା ନିମିତ୍ତ ଶୟନେ ସ୍ୱପ୍ନେ ଜାଗରଣେ ତାଙ୍କର ଚିନ୍ତା ଛଡ଼ା ଅନ୍ୟ କୌଣସି ଚିନ୍ତା ରହିବ ନା। ସେଥିପାଇଁ ଗୀତାରେ ଭଗବାନ କୃଷ୍ଣ କହିଲେ, ମନ୍ମନା ଭବ, ମୋତେ ହିଁ ଚିନ୍ତା କର, ମନରେ ମୋତେ ରଖ। ଶୟନେ ସ୍ୱପ୍ନେ ଜାଗରଣେ ଭଗବାନଙ୍କର ଚିନ୍ତା, କୃଷ୍ଣର ଚିନ୍ତା କରିବା ପାଇଁ ପଡ଼େ। ତାହେଲେ ପ୍ରକୃତରେ ଆନନ୍ଦ ପାଇବ ଆଉ ଶାନ୍ତି ପାଇବ। ନଚେତ ଆନନ୍ଦ ଶାନ୍ତି ଏ ଦୁଃଖାଳୟରେ ନାହିଁ, ଏ ପ୍ରପଞ୍ଚରେ ନାହିଁ, ଏ ଭୌତିକ ଜଗତରେ ନାହିଁ। କେବଳ ଦୁଃଖରେ ହାହାକାର କରୁଛନ୍ତି, ନାନା ଯାତନା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏ କଥା ଗୀତା ଭାଗବତ ପ୍ରଭୃତି ଶାସ୍ତ୍ରରେ କୁହାଯାଇଛି। ସାଧୁ ମହାଜନଗଣ କହିଛନ୍ତି, ଶ୍ରୀମାନ ମହାପ୍ରଭୁ ଜୟ କୃଷ୍ଣ, ସେଇ ଗୌର, ସେଇ ଜଗନ୍ନାଥ, ସେ ମହାପ୍ରଭୁ ଆସିଥିଲେ, ସେ ଆମକୁ ଏ ଶିକ୍ଷା ଦେଇଛନ୍ତି। ସେ ସର୍ବଦା କୃଷ୍ଣ କୃଷ୍ଣ ବୋଲି, ସର୍ବଦା କୃଷ୍ଣ କୃଷ୍ଣ ବୋଲି କ୍ରନ୍ଦନ କରୁଥିଲେ, ସର୍ବଦା କୃଷ୍ଣ କୃଷ୍ଣ ବୋଲି କ୍ରନ୍ଦନ କରୁଥିଲେ। ହରି ହରି ବଲିତେ ନୟନ ବହେ ନୀର, ସେ ସ୍ୱୟଂ ହରି କିନ୍ତୁ ହରି ନାମ ଉଚ୍ଚାରଣ କରିକି ଲୋତକ ବର୍ଷଣ କରୁଥିଲେ। ଶିଖେଇଛନ୍ତି, ସେ ଆମକୁ ପ୍ରାକ୍ଟିକାଲ ବାସ୍ତବ ଶିକ୍ଷା ଦେଇଛନ୍ତି। ସେ ଭଗବାନ ହରିଙ୍କୁ ପାଇବା ପାଇଁ ହେଲେ, କୃଷ୍ଣଙ୍କୁ ପାଇବା ପାଇଁ ହେଲେ, ଜଗନ୍ନାଥଙ୍କୁ ପାଇବା ପାଇଁ ହେଲେ ଏହିପରି କାନ୍ଦିବା ପାଇଁ ପଡିବ, କାନ୍ଦିବା ପାଇଁ ପଡିବ। ନ କାନ୍ଦିଲେ କେହି ଭଗବାନଙ୍କୁ ପାଇପାରିବେ ନା। ଧ୍ରୁବ କାନ୍ଦିଥିଲେ ପାଇଛନ୍ତି, ବିଲ୍ୱମଙ୍ଗଳ ଯେଉଁମାନେ କାନ୍ଦିଛନ୍ତି ସେମାନେ ପାଇଛନ୍ତି। ଧ୍ରୁବ 5 ବର୍ଷର ପିଲା କାନ୍ଦିଛି, ହା କମଳ ଲୋଚନ ହରି, ହା କମଳ ଲୋଚନ ହରି, ହା କମଳ ଲୋଚନ ହରି କହି 5 ବର୍ଷର ପିଲା ଗୃହରୁ ବହିର୍ଗତ ହେଇଗଲା, ବନକୁ ପଳେଇଗଲା, କାନ୍ଦି କାନ୍ଦି ଡାକୁଥାଏ, କେଉଁଠାରେ ଅଛନ୍ତି ସେ କମଳ ଲୋଚନ ହରି? ସେ ପାଇଛନ୍ତି। ବିଲ୍ୱମଙ୍ଗଳ କାନ୍ଦିଛନ୍ତି, ସେ ପାଇଛନ୍ତି। ଯେଉଁମାନେ କାନ୍ଦିଛନ୍ତି ସେମାନେ ପାଇ। ନ କାନ୍ଦିଲେ ଭଗବାନ ମିଳିବେ ନା, କୃଷ୍ଣ ମିଳିବେ ନା, ଜଗନ୍ନାଥ ମିଳିବେ ନା। ସେଇ କୃଷ୍ଣ ଜଗନ୍ନାଥ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସି ସେ ନିଜେ ଯଦିଓ କୃଷ୍ଣ, ସେ କୃଷ୍ଣ କୃଷ୍ଣ ବୋଲି କାନ୍ଦିଛନ୍ତି। ଯାହା ଚୈତନ୍ୟ ଭାଗବତରେ ଆମେ ଦେଖିବାକୁ ପାଉ। କୃଷ୍ଣ ରେ ବାପରେ ମୋର ଜୀବନ ଶ୍ରୀ ହରି
କୃଷ୍ଣ ରେ ବାପରେ ମୋର ଜୀବନ ଶ୍ରୀ ହରି।
কোন দিকে গেল মোর প্রাণ চুরি করি, কোন দিকে গেল মোর
ପ୍ରାଣ ଚୋରି କରି।
আর্তনাদ করি প্রভু ডাকে উচ্চ স্বরে,
আর্তনাদ করে প্রভু ডাকে উচ্চ স্বরে।
কোথা গেলা বাপ মোর ছাড়িয়া মারে, কোথা গেলা বাপ মোর
ছাড়িয়া মোরে।
কৃষ্ণ রে বাপরে মোর পাই মু কোথায়,
কৃষ্ণ রে বাপরে মোর পাইব কোথায়?
এই মত বলিয়া কান্দে না গৌর রায়।
বলিয়া কান্দে না গৌর রায়।
কোথা গেলে পাইমু সে মুরলী বদন,
কোথা গেলে পাইমু সে মুরলী বদন।
বলিতে ছাড় শ্বাস করই ক্রন্দন,
বলিতে ছাড় শ্বাস করে ক্রন্দন।
ଭକ୍ତିରେ ହିଁ ଭଗବାନ ମିଳନ୍ତି। ଭକ୍ତ୍ୟା ହିଁ ଏକାଗ୍ରାହ୍ୟ ଭକ୍ତ୍ୟାସ୍ତ୍ୱନନ୍ୟୟା ଲଭ୍ୟ। ଭକ୍ତିଟା କଣ ଜିନିଷ? ସେଥିପାଇଁ ଚୈତନ୍ୟ ମହାପ୍ରଭୁ କୁହାଯାଇଛି ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି
ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ
ଭକ୍ତି ଏଇ କୃଷ୍ଣ ନାମ ସ୍ମରଣ କ୍ରନ୍ଦନ,
ଭକ୍ତି ଏଇ କୃଷ୍ଣ ନାମ ସ୍ମରଣ
ତାର ମୂଲ୍ୟ ଗଣନା କରାଯାଇ ପାରିବ ନା। ତାକୁ ହିଁ କହନ୍ତି ପରମାର୍ଥିକ ଧନ। ଏଇ ଧନ ନିତ୍ୟ ଶାଶ୍ୱତ ଧନ, ଯାହା ଭୌତିକ ଜଗତରେ ଯୋଉ ଧନ ସମ୍ପଦ ତାହା ବିନାଶଶୀଳ, ତାହା ବିନାଶଶୀଳ, ତାହା ନଷ୍ଟ ହେଇଯିବ, ତାହା ସବୁଦିନ ରହିବ ନା। ତୁମେ ତାକୁ ଯାହା କହନ୍ତି ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ, ତୁମେ କେତେ ଧନ ଗଣ୍ଠିରେ ବାନ୍ଧିକିରି ନେଇକି ଯିବ? ଯେତେବେଳେ ପ୍ରାଣ ଛୁଟିଯିବ କୋଉ ଧନ ନେଇକି ଯିବ? ଧନ ସମ୍ପଦ ଯାହା ସବୁ ଏଇଠି ପଡି ରହିବ, ତୁମ ପରିବାର ସବୁ ପଡି ରହିବ, ଧନ ସମ୍ପଦ ସବୁ ପଡି ରହିବ, କେହି ତୁମ ସାଥିରେ ଯିବେ ନା। କିଏ ଯିବ? ଏଇ ପରମାର୍ଥିକ ଧନ ଯାହା କିଛି ଅର୍ଜନ କରିଛ, ଏଇ ଭକ୍ତି ଧନ ଯାହା ଅର୍ଜନ କରିଛ, ଏଇ ଧନ ତୁମ ସାଥିରେ ଯିବ, ଅନ୍ୟ କୌଣସି ଧନ ଯିବ ନା। ଏଇ ଧନ ଅର୍ଜନ କରିବା ପାଇଁ ଦରକାର ଏଇ ମାନବ ଦୁର୍ଲଭ ମାନବ ଜୀବନରେ। ଏଇ କଥା ଶିକ୍ଷା ଶାସ୍ତ୍ରକାର ମାନେ ଦେଇଛନ୍ତି, ବୈଦିକ ଶାସ୍ତ୍ରରେ କୁହାଯାଇଛି, ଗୀତା ଭାଗବତ ପ୍ରଭୃତି। ଆଉ ବା ଭଗବାନ କୃଷ୍ଣଙ୍କର ଯୋଉ ଭକ୍ତ ବୈଷ୍ଣବଗଣ, ମହାଜନଗଣ, ଆଚାର୍ଯ୍ୟଗଣ ସମସ୍ତେ ଏଇ କଥା ହିଁ କହିଛନ୍ତି। ମହାପ୍ରଭୁ ଯେ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ ସେ ଭକ୍ତାବତାର ଭକ୍ତ ରୂପରେ ଆସି ଆମକୁ ଶିଖେଇଛନ୍ତି, ମହାପ୍ରଭୁଙ୍କର ଉପଦେଶ ଦେଇଛନ୍ତି। আপন গলার ମାଳା ସବାକାରେ ଦିଆ,
আপনা গলার মালা সবাকারে দিয়া।
ଆଜ୍ଞା করে ପ୍ରଭୁ ସବେ କୃଷ୍ଣ ଗିଆ।
আজ্ঞা প্রভু সবে কৃষ্ণ জানিয়া।
করে বল কৃষ্ণ ভজ কৃষ্ণ গাও কৃষ্ণ নাম।
কৃষ্ণ ভজ কৃষ্ণ রাম কৃষ্ণ নাম।
কৃষ্ণ বিনু কেহ কিছু না ভাবিও আন।
কৃষ্ণ বিনু
কেহ কিছু
না ভাবির আর।
যদি আমা প্রতি স্নেহ থাকে সবাকার, যদি
যদি আমা প্রতি স্নেহ থাকে সবাকার।
তবে কৃষ্ণ ব্যতিরিক্ত না গাইবে আর। তবে কৃষ্ণ ব্যতিরিক্ত
না গাইবে আর।
কি শয়নে কি ভোজনে কি বা জাগরণে, কি
শয়নে কি ভোজনে কি বা জাগরণে।
অহর্নিশ চিন্ত কৃষ্ণ বল বদনে।
অহর্নিশ চিন্তা কৃষ্ণ
এই মত শুভ দৃষ্টি হরি সবাকারে।
মাতা শুভ দৃষ্টি হরি সবাকারে।
উপদেশ কহি সবে বলে যাও ঘরে।
উপদেশ করে সবে বলে যাও ঘরে।
ଏ ହଉଛି ମହାପ୍ରଭୁଙ୍କର ଉପଦେଶ। ଅହର୍ନିଶ ଚିନ୍ତ କୃଷ୍ଣ ବଲ ବଦନେ, କି ଶୟନେ କି ଭୋଜନେ କିବା ଜାଗରଣେ। ଅହର୍ନିଶ ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଚିନ୍ତ କୃଷ୍ଣ ବଲ ବଦନେ, କୃଷ୍ଣକୁ ଚିନ୍ତା କର। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟସି ମେ। ଏ ଗୁହ୍ୟତମ ଉପଦେଶ ଭଗବତ ଗୀତାର ବାଣୀ। ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ସେବକ ହୁଅ, ମୋତେ ଆରାଧନା କର, ମୋତେ ନମସ୍କାର କର।
ତ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ସେଇ କୃଷ୍ଣ ମହାପ୍ରଭୁ ରୂପରେ ଆସି ସେଇ ଏକା ଉପଦେଶ ଦଉଛନ୍ତି। ଶୟନେ, ସ୍ୱପନେ, ଭୋଜନେ, ଜାଗରଣେ, ପ୍ରତ୍ୟେକ ପ୍ରକାର ଅବସ୍ଥାରେ ଚିନ୍ତା କୃଷ୍ଣ, କୃଷ୍ଣ ଚିନ୍ତା କର, କୃଷ୍ଣଙ୍କ ନାମ ଉଚ୍ଚାରଣ କର। ଏହା ବିନା ଅନ୍ୟ କଥା କିଛି ନାହିଁ। ଏ ଦୁଃଖାଳୟରେ ପ୍ରକୃତ ସୁଖ, ଆନନ୍ଦ, ଶାନ୍ତି ପାଇବାକୁ ହେଲେ ଏଇ ଏକମାତ୍ର ଉପଦେଶ। ସେଥିପାଇଁ ମଣିଷ ଅନୁସନ୍ଧାନ କରେ ତାହାଙ୍କୁ, କିନ୍ତୁ ଜାଣେ ନା ପଥର ସନ୍ଧାନ। ଶାସ୍ତ୍ର ସମୂହ ଜୀବକୁ ନିର୍ଦ୍ଦେଶ ଦିଅନ୍ତି ସେଇ ପଥର ସ୍ପଷ୍ଟ ଭାବେ। ଶାସ୍ତ୍ରକାର ଗଣ କହନ୍ତି, ନିତ୍ୟ ସୁଖକର ଆନନ୍ଦ ଘନ ବସ୍ତୁ ଶ୍ରୀ ଭଗବାନଙ୍କୁ ଅନୁସନ୍ଧାନ କର, ଏଇ ପଥ ଧରି ତାଙ୍କୁ ଭଜନ କର, ଧ୍ୟାନ କର। ଏଇ ଉପାୟ ଅବଲମ୍ବନରେ ଚିର ଶାନ୍ତି ପାଇବେ। କାହାଙ୍କୁ ପାଇବେ? ସେ ଶାନ୍ତିର ଆସ୍ପଦ ତାଙ୍କୁ ସର୍ବଦା ମନରେ ରଖିପାରିଲେ ଶାନ୍ତି ମିଳିବ, ନଚେତ ଶାନ୍ତି ପାଇପାରିବ ନା। ଚିର ଶାନ୍ତି ହା ହୁଦା ସମୟ ଜୀବନ ସମସ୍ତଙ୍କର ଏଇଟା। ଭଗବାନଙ୍କୁ ଭଜନ କରିବାର ଉପଦେଶ, ଉପାସନା କରିବାର ପଥ ନିର୍ଦ୍ଦେଶ ଅଛି ସକଳ ଶାସ୍ତ୍ରରେ। ଶାସ୍ତ୍ର ବିଧି ମତ ଭଗବତ ଉପାସନା କରି ଶାଶ୍ୱତ ଶାନ୍ତିର ଅଧିକାରୀ ହୁଏ ସେଇ ଜୀବ ଯେ ଭାଗ୍ୟବାନ। ଯେ ଭାଗ୍ୟବାନ ବ୍ରହ୍ମାଣ୍ଡ ଭ୍ରମିତେ কোন ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତିଲତା ବୀଜ। ଯେ ଭାଗ୍ୟବାନ ସେ ଶାସ୍ତ୍ର ବିଧି ମତ ଭଗବତ ଉପାସନା କରି ଶାଶ୍ୱତ ଶାନ୍ତିର ଅଧିକାର হয়। ଶାନ୍ତି ପାଇବ, ନଚେତ ଶାନ୍ତି ମିଳିବ ନା। ଶାନ୍ତି ନାହିଁ ଏ ଜଗତରେ, ଶାନ୍ତି ନାହିଁ। ମୁଁ ଯାହା କହିଲି ଶାନ୍ତିର ସୂତ୍ର ଦେଇଛନ୍ତି, ଭୋକ୍ତାରଂ ଜଗତ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଇଁ ଶାନ୍ତି ଋଚ୍ଛତି। ଯେ କଥା ଜାଣିପାରିବ ସେ ଶାନ୍ତି ପାଇବ। ମୁଁ ଭୋକ୍ତା, ମୁଁ ଏକମାତ୍ର ଉପଭୋଗକାରୀ, ସର୍ବଯଜ୍ଞ ତପସ୍ୟାଦିର ସର୍ବଲୋକ ମହେଶ୍ୱର, ସମସ୍ତ ଜୀବର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଏଇ କଥା ଜାଣି ଯିଏ ପାରିବ ସେଇ ଶାନ୍ତି ପାଇବ। କିନ୍ତୁ ଜଗତ ଜୀବ ସକଳ ପାର୍ଥିବ କ୍ଷଣଭଙ୍ଗୁର ଅଶାନ୍ତ ବସ୍ତୁର ଅନୁଶୀଳନ କରୁଛନ୍ତି, ସେଥିପାଇଁ ସେମାନେ ଶାନ୍ତି ଚାହିଁଲେ ସୁଦ୍ଧା ଶାନ୍ତି ପାଇପାରୁନାହାନ୍ତି। ଅଶାନ୍ତ ବସ୍ତୁର ଅନୁଶୀଳନରେ ଶାନ୍ତି ଲାଭ ହୁଏ ନା। ଅଶାନ୍ତି କାହାକୁ କୁହାଯାଏ? ଯେଉଁ ବସ୍ତୁ ନିତ୍ୟକାଳ ରୁହେ ନା, ଯେପରିକି ଏ ପଞ୍ଚଭୌତିକ ଦେହ, ଜଡ଼ ଦେହଟା ସବୁଦିନ ରହିବ ନା। ଏ ପାର୍ଥିବ ଜଗତ, ଏସବୁ ଜଡ଼ ବସ୍ତୁ, ଏସବୁ ଅଶାନ୍ତ ବସ୍ତୁ। ଶାନ୍ତି ପାଇବାକୁ ହେଲେ ତତ୍ତ୍ୱ ଦ୍ରଷ୍ଟା, ଭଗବତ ଦ୍ରଷ୍ଟା ସାଧୁ ମହାଜନଙ୍କର ବାକ୍ୟ ଶ୍ରବଣ କରିବାକୁ ହବ, ଶ୍ରବଣ କରିବାକୁ ହବ, ନହେଲେ ଶାନ୍ତି ମିଳିବ ନା। ସେମାନେ ଶାନ୍ତି ପାଇବାର ଉପାୟ କହନ୍ତି। କଣ କହନ୍ତି ସେମାନେ? ସାଧୁ ମହାଜନ ମାନେ କଣ କହନ୍ତି? ସେମାନେ କହନ୍ତି ସତ୍ୟଂ ଶିବଂ ସୁନ୍ଦରଂ, ସତ୍ୟଂ ଶିବଂ ସୁନ୍ଦରଂ। ଶାନ୍ତ ବସ୍ତୁ ହେଉଛନ୍ତି ଭଗବାନ। ଭଗବାନ ସତ୍ୟ, ମଙ୍ଗଳପ୍ରଦ, ଆନନ୍ଦମୟ। ଶିବ ମାନେ ମଙ୍ଗଳପ୍ରଦ, ଆନନ୍ଦମୟ। ସେ ଜୀବର ପ୍ରୀତିର ଆସ୍ପଦ। ତାଙ୍କ ସମ୍ବନ୍ଧରେ ସ୍ଥିତ ନ ହେଇପାରିଲେ ଶାନ୍ତି ପାଇପାରିବା ନାହିଁ। ତାଙ୍କ ସମ୍ବନ୍ଧରେ ସ୍ଥିତ ନ ହେଇପାରିଲେ ଶାନ୍ତି ପାଇପାରିବା ନାହିଁ। ଶାନ୍ତ ନିତ୍ୟ ବସ୍ତୁ ହେଉଛି ଆତ୍ମା। ଆତ୍ମା ନିତ୍ୟ ଶାନ୍ତ ବସ୍ତୁ। ଆତ୍ମାର ଆତ୍ମା ହରି ବା ଭଗବାନ, ସେ ପ୍ରୀତିର ବିଷୟ। ସେ ଭଗବାନ ନିତ୍ୟ ଶାଶ୍ୱତ। ଆତ୍ମା ଶାନ୍ତ, କିନ୍ତୁ ଶରୀର, ମନ, ବୁଦ୍ଧି, ପ୍ରକୃତି, ମାୟା ସୃଷ୍ଟ ବସ୍ତୁ ଏସବୁ ଅଶାନ୍ତ। ଏସବୁ ପୂର୍ବେ ନଥିଲା, ବର୍ତ୍ତମାନ ଅଛି ଏବଂ ପରେ ରହିବେ ନା। ଏଇ କ୍ଷଣଭଙ୍ଗୁର ମନୁଷ୍ୟ ଜୀବନରେ ଯଦି ଶାନ୍ତ ବସ୍ତୁ ଭଗବାନଙ୍କର ଅନୁଶୀଳନ କରାଯାଏ, ତାବେ ନିତ୍ୟ ଶାଶ୍ୱତ ଶାନ୍ତି ଲାଭ ହବ, ନଚେତ ହବ ନା। ଶାନ୍ତ ଓ ଆନନ୍ଦମୟ ଜୀବନ ପ୍ରାପ୍ତିର ଉପାୟ ସମ୍ବନ୍ଧରେ ବେଦାଦି ଶାସ୍ତ୍ର କହନ୍ତି, ଅସଦ୍ ବସ୍ତୁ ଦେହ ଓ ମନ ଦ୍ୱାରା ଯେଉଁ ଭୌତିକ ଆନନ୍ଦ ଚର୍ଚ୍ଚା କରା ହୁଏ, ତାହା ନିତ୍ୟକାଳ ରହେ ନା, ତାହା ପରିଣାମଶୀଳ ଅର୍ଥାତ୍ ନଷ୍ଟ হয়। ସଂସରତି ସଂସାର, ଏହାକୁ ସଂସାର କହନ୍ତି। ସଂସରତି ଅର୍ଥାତ୍ ପରିବର୍ତ୍ତନଶୀଳ।
ବାଲ୍ୟକାଳର ଆନନ୍ଦ ଯୌବନରେ ନଥାଏ, ବାର୍ଦ୍ଧକ୍ୟ ଆସିଲେ ମୃତ୍ୟୁ ମୁଖରେ ପତିତ ହେବାକୁ হয়। ଆତ୍ମା ହେଲା ନିତ୍ୟ ଆନନ୍ଦ ଶାନ୍ତ ବସ୍ତୁ। ଉପନିଷଦ କହନ୍ତି, ଆତ୍ମା ଭାବରେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ନିରବଚ୍ଛିନ୍ନ ଆନନ୍ଦ ଲାଭ କରିବାକୁ ହେଲେ ଆତ୍ମାକୁ ଦେଖିବାକୁ ହବ, ଆତ୍ମା କଥା ଶୁଣିବାକୁ ହବ, ଧ୍ୟାନ କରିବାକୁ ହବ। ଆତ୍ମା କି ପ୍ରକାର ଦେଖାଯାଏ? ଆତ୍ମା ଅତି ସୂକ୍ଷ୍ମ ବସ୍ତୁ। ବର୍ଣ୍ଣନା ଦିଆଯାଇଛି, କେଶାଗ୍ର ଶତଧା, କେଶର ଅଗ୍ରଭାଗକୁ ନିଅ, ତାକୁ 100 ଖଣ୍ଡ କର, ପୁଣି ପ୍ରତ୍ୟେକ ଖଣ୍ଡକୁ ଆହୁରି 100 ଖଣ୍ଡ କର, ଯାହା ପରି ନା ହବ ତାରି ହେଉଛି ଆତ୍ମା। କେଡ଼େ ସୂକ୍ଷ୍ମ ବସ୍ତୁ, କିଏ ଦେଖିବ? କିନ୍ତୁ ଆତ୍ମା ସମସ୍ତଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି। ଆତ୍ମା ନିତ୍ୟ ଚେତନଶୀଳ ବସ୍ତୁ ଅଛି। ଶରୀରଟା ହଉଛି ଅଚେତନଶୀଳ ବସ୍ତୁ, ଜଡ଼ ବସ୍ତୁ। ଚେତନଶୀଳ ଆତ୍ମା ରହିଥିବା ଯୋଗୁଁ ଶରୀର ଚେତନଶୀଳ ହେଇଛି। ସେ ଚେତନଶୀଳ ଆତ୍ମା ଯେତେବେଳେ ଶରୀର ମଧ୍ୟରୁ ବହିର୍ଗତ ହେଇଯାଏ, ଏଇଟା ମୃତ୍ୟୁ ଜଡ଼ ବସ୍ତୁ ହେଇଯାଏ, ଜଡ଼ ବସ୍ତୁ ପଡ଼ି ରହେ। ଆଉ ଡାକିଲେ ଶୁଣିବ ନା, ହାହାକାର କରି ମୁଣ୍ଡ ପିଟି କାନ୍ଦିଲେ ସୁଦ୍ଧା ଜବାବ ଦଉନାହିଁ। କାହିଁକି ନା ଆତ୍ମା ନାହିଁ, ଆଉ ଜଡ଼ ଶରୀରଟା, ଶରୀରଟା ଆତ୍ମା ନୁହେଁ। ଆତ୍ମା ସହିତ ହୃଦୟରେ ଅବସ୍ଥାନ। ଅଗ୍ନି ମଧ୍ୟରେ, କାଷ୍ଠ ମଧ୍ୟରେ ଅଗ୍ନି ଅଛି। ଦୁଇ ଖଣ୍ଡ କାଷ୍ଠ ଘର୍ଷଣ ଯଦି କରିବ ତାହେଲେ ଅଗ୍ନି ବାହାରିବ। ସେହିପରି ଆତ୍ମା ସ୍ୱତଃସିଦ୍ଧ ବସ୍ତୁ। ଏ ଦେହ ଜଡ଼ ଦେହ ମଧ୍ୟରେ ଅଛି ବୋଲି ଚେତନା ପରିଦୃଷ୍ଟ ହଉଛି। ଆତ୍ମା ନଥିଲେ ଦେହ ଜଡ଼ ବସ୍ତୁରେ ପରିଣତ হয়। ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ଦେହରେ ଆତ୍ମାନୁଶୀଳନ ହେଇପାରିବ ନା, ମାନବ ଶରୀରରେ ହବ। ସେଥିପାଇଁ ମାନବ ଶରୀର ଦୁର୍ଲଭ ବସ୍ତୁ। ମନୁଷ୍ୟ ଜୀବନରେ ଆତ୍ମାନୁଶୀଳନ କରାଯାଇପାରିବ, ଭଗବତ ଅନୁଶୀଳନ କରାଯାଇପାରିବ। ଇତର ଯୋନିରେ, ଇତର ଶରୀରରେ ତାହା କରାଯାଇପାରିବ ନାହିଁ। ସେଥିପାଇଁ ମାନବ ଜୀବନକୁ ଦୁର୍ଲଭ ଜୀବନ ବୋଲି କୁହାଯାଇଛି। ଆତ୍ମାର ପୁଷ୍ଟି ସାଧନ ନିମିତ୍ତ ଭଗବାନ ରାମ, ବରାହ, ନୃସିଂହ, ଶ୍ରୀ ଜଗନ୍ନାଥ ପ୍ରଭୃତି ରୂପରେ ଏଠାରେ ଅବତରଣ କରନ୍ତି। ଏସବୁ ଭଗବତ ଅବତାରଙ୍କର ନାମ, ରୂପ, ଗୁଣ, ଲୀଳା ପରିଚୟାଦିର ଅନୁଶୀଳନରେ ଆତ୍ମାର ଜାଗରଣ হয়, ପୁଷ୍ଟି হয়। ଆତ୍ମାକୁ ଆହାର ନଦେଲେ କଣ ହେଇଯିବ? ଶରୀରକୁ ଯଦି ଆହାର ନଦେବ, ଶରୀର ଦୁର୍ବଳ ହେଇଯିବ, ଶରୀର ବ୍ୟାଧିଗ୍ରସ୍ତ ହବ। କିନ୍ତୁ ଆତ୍ମାକୁ ଯଦି ସତ୍ୟ ଭାବେ ଆହାର ନଦେବ, ତାହେଲେ ଆତ୍ମାର କଣ ଅବସ୍ଥା ହବ? କୃଶ ହେଇଯାଏ, ପରିଣାମରେ ଭଗବତ ଇତର ବିଷୟରେ ଅଭିନିବେଶ ହବ, ହଁ, ଅନୁରକ୍ତି ବୃଦ୍ଧି ପାଇବ ଏବଂ ଭଗବତ ବିସ୍ମୃତି ଘଟିବ। ପଞ୍ଚ ଭୌତିକ ଦେହ, ଏ ଜଡ଼ ଦେହର ଦୈନନ୍ଦିନ ଆହାର ସଂଗ୍ରହ କରିବା ପାଇଁ ଗର୍ଦ୍ଦଭ ପରି, ଗଧ ପରି ରାତି ଦିନ ଖଟୁଛ, ରାତି ଦିନ ଖଟୁଛ ଏ ଆତ୍ମାର, ଏ ଜଡ଼ ଶରୀରର ଆହାର ସଂଗ୍ରହ କରିବା ପାଇଁ। କିନ୍ତୁ ପ୍ରକୃତରେ ସୁଖ ଆନନ୍ଦ ପାଉନାହିଁ, ଆନନ୍ଦ ଲାଭ କରାଯାଉନାହିଁ। ଆତ୍ମାକୁ ଆହାର ଦେବା କଠିନ କାର୍ଯ୍ୟ ନୁହେଁ। ଭୌତିକ ଦେହକୁ ଆହାର ଦେବାକୁ ହେଲେ କେତେ ପ୍ରକାର କର୍ମ କରୁଛ, କେତେ ବ୍ୟବସାୟ କରୁଛ, କିଏ ଚାକିରି କରିଛି, କିଏ ବ୍ୟବସାୟ କରୁଛି, କିଏ କୁଲିଗିରି କରୁଛି, କିଏ ବାସଗିରି କରୁଛି, ବିଭିନ୍ନ ଢଙ୍ଗରେ ରାତି ଦିନ ଖଟିକିରି ଧନ ଉପାର୍ଜନ କରୁଛନ୍ତି ଶରୀର ପୋଷଣ, ପରିବାର ପୋଷଣ କରିବା ପାଇଁ। ତାର ଫଳସ୍ୱରୂପ ଧନାଦି ଅର୍ଜନ କରି ଆହାର୍ଯ୍ୟ ବସ୍ତୁ ସଂଗ୍ରହ କରୁଛନ୍ତି। ସେଥିପାଇଁ ସେଥିରେ ଅତୃପ୍ତି ହେଇପାରୁନା ନା, ଚାଳ ଘରେ ରହିପାରିବି ନାହିଁ, କୁଡ଼ିଆ ଘରେ ରହିପାରିବିନି, କୋଠା ଘର କରିବି, ହଁ, ଇଲେକ୍ଟ୍ରିକ ଖଞ୍ଜିବି, ଇଲେକ୍ଟ୍ରିକ ଆଲୁଅ ହବ, ପଙ୍ଖା ଲାଗିବ, ସା ନୁହେଁ, ଏସି କନେକ୍ସନ କରିବି ବାବା। ଏହିପରି ବଢି ବଢି ଚାଲି ଯାଉଛି। ବହୁତ ପଇସା ଦରକାର ଏବଂ ସେଥିପାଇଁ ମଧ୍ୟ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କେତେ ଟ୍ୟାକ୍ସ ଦଉଛ? ହଁ, କିନ୍ତୁ ସୂର୍ଯ୍ୟାଲୋକ ପାଇଁ ତମକୁ ଟ୍ୟାକ୍ସ ଦେବା ପାଇଁ ପଡୁଛି କି? ସୂର୍ଯ୍ୟାଲୋକ ପାଇଁ ଟ୍ୟାକ୍ସ ଦେବା ପାଇଁ ପଡୁନି, କିନ୍ତୁ ଇଲେକ୍ଟ୍ରିସିଟି ପାଇଁ ଟ୍ୟାକ୍ସ ଦଉଛ। କାର କରିବ, ଚାଲିପାରିବି ନାହିଁ, କାର ପାଇଁ ଟ୍ୟାକ୍ସ ଦେବା ପାଇଁ ପଡୁଛି, ରୋଡ ଟ୍ୟାକ୍ସ ଦେବା ପାଇଁ ପଡେ। ସଂସାର ଏସବୁ କଥା ଭାବି ଦେଖ। ହଁ, ଆତ୍ମାର ଆହାର ସହଜ ଲଭ୍ୟ, ସହଜ ଲଭ୍ୟ। ସୂର୍ଯ୍ୟଙ୍କ ଆଲୋକରେ ଟ୍ୟାକ୍ସ ଲାଗେ ନା, ପରନ୍ତୁ ସ୍ୱତଃସିଦ୍ଧ ଇଲେକ୍ଟ୍ରିକ ଲାଇଟ୍ ଇତ୍ୟାଦି ଏସବୁ ପାଇଁ ଟ୍ୟାକ୍ସ ଲାଗୁଛି, କେତେ ଅର୍ଥ ଖର୍ଚ୍ଚ କରିବାକୁ ହଉଛି। ତଦ୍ରୂପ ଆତ୍ମାର ସଂଗ୍ରହ ନିମିତ୍ତ କୌଣସି ଅତିରିକ୍ତ ପ୍ରୟାସର ପ୍ରୟୋଜନ ନାହିଁ। ମହାଜନଗଣ ଆତ୍ମା ପାଇଁ ଆହାର ରଖିଦେଇ ଯାଇଛନ୍ତି। ନାରଦ, ବ୍ୟାସ, ଶୁକ, ପ୍ରହ୍ଲାଦ ଆଦି ଭାଗବତ ମହାଜନଗଣ ଶ୍ରୀମଦ ଭାଗବତାଦି ଶାସ୍ତ୍ରରେ ଯେଉଁ ଭଗବାନଙ୍କର ନାମ, ଗୁଣ, ଲୀଳା, ମହିମା ଆଦି କୀର୍ତ୍ତନ କରିଛନ୍ତି, ଏସବୁ ହେଉଛି ଆତ୍ମାର ଆହାର। ଭଗବତ ସମ୍ବନ୍ଧୀ ବସ୍ତୁ ସମୟ ଚିନ୍ମୟ। ଅଚିତ ବସ୍ତୁ, ଭଗବତ ଇତର ବସ୍ତୁ ଅନୁଶୀଳନରେ ଜୀବ କେବେ ହେଲେ ସୁଖ ବା ଶାନ୍ତି ପାଇପାରିବ ନା। ଚିତ ବସ୍ତୁ ଅର୍ଥାତ୍ ଆତ୍ମାର ଅନୁଶୀଳନ ନେଇ ପୁରା ଶାନ୍ତି, ନିତ୍ୟ ଶାନ୍ତି ଲାଭ হয়। ନିରନ୍ତର ଭଗବାନଙ୍କର ସେବାରେ ନିଜକୁ ନିଯୁକ୍ତ ରଖିବାର ନାମ ହେଉଛି ଶୁଦ୍ଧ ଭକ୍ତି ସାଧନ। ଜ୍ଞାନାନୁଶୀଳନ, ଯୋଗାନୁଶୀଳନ ଏକାକୀ କରାଯାଏ। ଧର୍ମାନୁଶୀଳନ ପରସ୍ପର ମିଳିତ ହୋଇକଲେ ସୁଦ୍ଧା ପରସ୍ପର ମଧ୍ୟରେ ଭେଦଭାବ ଦୃଷ୍ଟି হয়, କଳି ତକରାର ମାଡ଼ଗୋଳ ମଧ୍ୟ ସେଥିପାଇଁ ହଉଛି। କିନ୍ତୁ ଭକ୍ତି ସାଧନ କରିବାକୁ ହେଲେ ସମସ୍ତେ ମିଳିମିଶି ମୂଳ ଆଶ୍ରୟ ବିଗ୍ରହ ଗୁରୁଦେବଙ୍କର ଆନୁଗତ୍ୟରେ କୃଷ୍ଣ ସୁଖ ତାତ୍ପର୍ଯ୍ୟ ପର ହିଁ କରିବାକୁ ପଡ଼େ। ଭଗବତ ପ୍ରସଙ୍ଗ ସର୍ବକାଳ ସର୍ବାବସ୍ଥାରେ କରାଯାଏ, କିନ୍ତୁ ଜ୍ଞାନାନୁଷ୍ଠାନ ବା ଯୋଗାନୁଷ୍ଠାନ ଦେଶ କାଳ ପାତ୍ର ଆଦି ଅପେକ୍ଷା ଯୁକ୍ତ। ଭକ୍ତି ହିଁ ଜୀବର ଏକମାତ୍ର ସର୍ବଶ୍ରେଷ୍ଠ ସାଧନ, ଭଗବତ ପ୍ରାପ୍ତିର ସହଜତମ ପ୍ରକୃଷ୍ଟ ପନ୍ଥା। ଭକ୍ତି ବା ପ୍ରୀତି ଜୀବର ସର୍ବସ୍ୱ, ଜୀବର ସର୍ବସ୍ୱ ଧର୍ମ। ବଦ୍ଧ ଭୂମିକାରେ ଜୀବ ଭଗବତ ବିସ୍ମୃତ ହେଇ ଦେହ, ଗେହ, ସ୍ତ୍ରୀ, ପୁତ୍ର, କନ୍ୟା ପ୍ରଭୃତି ଆତ୍ମୀୟ ସ୍ୱଜନଙ୍କ ସଙ୍ଗେ ପ୍ରୀତି ବ୍ୟବହାର କରି ତାତ୍କାଳିକ କିଛି କ୍ଷଣିକ ସୁଖ ଲାଭ କରେ। କିନ୍ତୁ ଭଗବାନ ବା ଭକ୍ତଙ୍କୁ ପ୍ରିୟ ସ୍ଥାନରେ ନ ରଖି ଆତ୍ମୀୟ ସ୍ୱଜନଙ୍କ ସଙ୍ଗେ ପ୍ରୀତି ବ୍ୟବହାର କରିବା ଯୋଗୁଁ କ୍ଷଣିକ ସୁଖ ଲାଭର ପରିଣାମରେ ପରକ୍ଷଣରେ ସାଂସାରିକ ତାପତ୍ରରେ କ୍ଲିଷ୍ଟ ହେବାକୁ হয়। ଏଥିପାଇଁ ଭଗବାନ ନିଜେ କହିଛନ୍ତି, ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବନ୍। ଜଡ଼ ବିଷୟରେ ଦେହ, ଗେହ, ପୁତ୍ର, କଳତ୍ରାଦିରେ ଯେ ପର୍ଯ୍ୟନ୍ତ ଜୀବର ମମତ୍ୱ ବୋଧ ଥାଏ, ପ୍ରିୟତ୍ୱ ବୋଧ ଥାଏ, ସେ ପର୍ଯ୍ୟନ୍ତ ତାର ଜନ୍ମ ମୃତ୍ୟୁ ହାତରୁ ଅବ୍ୟାହତି ନାହିଁ। ଭଗବାନ ହିଁ ଜୀବର ନିତ୍ୟ ପ୍ରୀତିର ବିଷୟ। ଆତ୍ମାର ଆତ୍ମା ହରିଙ୍କୁ ପ୍ରୀତି ବା ସୁଖୀ କରିପାରିଲେ, ଜଗନ୍ନାଥଙ୍କୁ ସୁଖୀ କରିପାରିଲେ ବୁଦ୍ଧି, ଦେହ, ମନ, ଇନ୍ଦ୍ରିୟ ପ୍ରାପ୍ତିର ସାର୍ଥକତା। ସେଥିପାଇଁ ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି, ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣାନ ଜନାନାଙ୍ଗ ସୃଜତ ପ୍ରଭୁ ମାତ୍ରାର୍ଥାନ୍ତ ଭବାର୍ଥାନ୍ତ ଆତ୍ମନେହ କଳ୍ପନାୟ ଚ। ଏସବୁ ହେଉଛି ଶାନ୍ତି ପ୍ରାପ୍ତିର ଉପାୟ। ଯେଉଁମାନେ ହତଭାଗା, ସେମାନେ ଭଜନ ସାଧନ କରିପାରନ୍ତି ନା, କେବଳ ଦୁଃଖ ସାଗରରେ ଭାସନ୍ତି ସେମାନେ। ଏ ପ୍ରକାର ଜୀବର ସଂଖ୍ୟା ସର୍ବାଧିକ ଏ ଜଗତରେ, ଏ କଳି ଯୁଗରେ। ସେଇଥିପାଇଁ ଶ୍ରୀମଦ ଭାଗବତ ଶାସ୍ତ୍ର ଜଗତରେ ପ୍ରକଟିତ ହେଇଛି। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ। ଭାଗବତ ସାଧାରଣ ଶାସ୍ତ୍ର ଗ୍ରନ୍ଥ ନୁହେଁ, ଭଗବତ ଅବତାର, ଭଗବାନଙ୍କ କୃଷ୍ଣଙ୍କର ଅବତାର, କୃଷ୍ଣଙ୍କର ବାଣୀ ଅବତାର। ହଁ, କୃଷ୍ଣେ ସ୍ୱଧାମ ଭଗତେ ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ସଙ୍ଗେ ସହ ପୁରାଣର ଅଧୁନଦିକ ଇଏ ଭାଗବତ କୁହାଯାଇଛି। ଦ୍ୱାପର ଯୁଗରେ, କଳିଯୁଗ ପୂର୍ବରୁ ଦ୍ୱାପର ଯୁଗ ଥିଲା। କୃଷ୍ଣ ସ୍ୱୟଂ ତାଙ୍କର ସ୍ୱରୂପରେ ଏଠି ଅବତୀର୍ଣ୍ଣ ହେଇ ଲୀଳା ପୁରୁଷୋତ୍ତମ ନାନାବିଧ ଲୀଳା ପ୍ରକାଶ କରିଥିଲେ। ଆଉ କୁରୁକ୍ଷେତ୍ର ଲୀଳାରେ ତାଙ୍କର ଭଗବତ ଗୀତା ବାଣୀ ଦେଇ ଜ୍ଞାନ ଧର୍ମ ଉପଦେଶ ଦେଇ ଯାଇଛନ୍ତି। ତାପରେ ଦ୍ୱାପର ଯୁଗ ଶେଷରେ ତାଙ୍କର ଲୀଳା ସମାପନ କରି ଧର୍ମ ଜ୍ଞାନ ଆଦି ସବୁ ସାଙ୍ଗରେ ନେଇ ତାଙ୍କର ଧାମକୁ ପଳେଇଗଲେ। ତେବେ ଦ୍ୱାପର ଯୁଗ ପରେ ଯେ କଳିଯୁଗ ଆସିଲା, କଳିଯୁଗ ଲୋକଙ୍କ ପାଇଁ ଧର୍ମ ଜ୍ଞାନ ଆଦି କୋଉଠି ରହିଲା? କୃଷ୍ଣଙ୍କ ସାଙ୍ଗରେ ନେଇଗଲେ। ସେଥିପାଇଁ କୁହାଗଲା କଳୌ ନଷ୍ଟ ଦୁସଙ୍ଗେ ଏଷାଂ ପୁରାଣର ଧୁନଦିତ। କଳିଯୁଗ ଲୋକଙ୍କ ପାଇଁ ପୁରାଣ ସୂର୍ଯ୍ୟ ଏ ଭାଗବତ ମହାପୁରାଣ ଉଦିତ ହେଇଛି। ଏ ଭଗବାନଙ୍କର ବାଣୀ ଅବତାର। ଏଇଥିରେ ଧର୍ମ ଜ୍ଞାନ ଆଦିର କଥା ରହିଛି। ଯାହା କୃଷ୍ଣଙ୍କର ଉପଦେଶ ଶିକ୍ଷା ତାହା ସବୁ ଏଠି ରହିଛି। ହଁ, ଭାଗବତ ଶାସ୍ତ୍ର ପ୍ରକଟିତ ହେଇଛି କଳିଯୁଗ ଆଗମନ ସଙ୍ଗେ ସଙ୍ଗେ। ଶ୍ରୀମଦ ଭାଗବତ ଏକ ଅଭିନବ ବାର୍ତ୍ତା ବହନ କରି ଆଣିଛି କଳିହତ ଜୀବମାନଙ୍କ ନିମିତ୍ତ। ସକଳ ଶାସ୍ତ୍ର ଜୀବକୁ କହନ୍ତି ଭଗବାନଙ୍କୁ ଭଜନ କରିବା ପାଇଁ। ଭାଗବତ ଶାସ୍ତ୍ର କେବଳ ତାହା କୁହନ୍ତି ନାହିଁ, ଅଧିକ କଥା କହନ୍ତି। ସେ କଣ? ତାଙ୍କର ସନ୍ଦେଶ ଅଘୋଷିତ ପୂର୍ବ। ଭାଗବତ କହନ୍ତି, ହେ ଜୀବ, ତୁମର ସାମର୍ଥ୍ୟ ନାହିଁ ଭଜନ କରିବା, ଯୋଗ୍ୟତା ନାହିଁ ଡାକିବା, ଗ୍ରହଣ କର ତୁମେ আমার କଥା। ରୁହ, ତୁମେ ସୁଦ କାନ ପାତି ଶୁଣ, ନୀରବରେ ଶୁଣ। ତୁମେ ତାହାଙ୍କୁ କଣ ଡାକିବ? ସେ ଜଗନ୍ନାଥଙ୍କୁ ତୁମେ କଣ ଡାକିବ ଶୁଣ, ସେ ତୁମକୁ ଡାକୁଛନ୍ତି। ତୁମର ତାଙ୍କ ପାଇଁ କେତେ ଆର୍ତି, ତୁମ ଅପେକ୍ଷା କୋଟି ଗୁଣ ଅଧିକ ଆର୍ତି ହେଇ ସେ ତୁମକୁ ଆହ୍ୱାନ କରୁଛନ୍ତି, ତା ଶୁଣ। ତୁମର ଯଦି କାନ ଅଛି ଶୁଣିପାରିବ, ନଚେତ ଶୁଣିପାରିବ ନା। ଭାଗବତର ଦେବତା ହଉଛନ୍ତି ମୁରଲୀଧାରୀ କୃଷ୍ଣ। ନିରନ୍ତର ମୁରଲୀ ବାଦନ କରି ସମସ୍ତଙ୍କୁ ତାଙ୍କ ନିକଟକୁ ଡାକୁଛନ୍ତି। ସର୍ବଭୂତ ମନୋହର ନିନାଦ ଛଡ଼େଇ ଦେଇ ତୁମେ ପାରୁନା ତାହାଙ୍କୁ ଡାକି, ସେଥିପାଇଁ ସେ ଡାକୁଛନ୍ତି ତୁମକୁ। ମଣିଷ ଭଗବାନ ପାଖକୁ ଯାଇପାରୁନାହିଁ, ସେଥିପାଇଁ ଭଗବାନ ଓହ୍ଲେଇ ଆସୁଛନ୍ତି ଏ ଧରାଧାମକୁ, ଓହ୍ଲେଇ ଆସୁଛନ୍ତି ଧରାଧାମକୁ ମଣିଷ ପାଖକୁ। ଡାକି ଜାଣି ନାହିଁ ଅଜ୍ଞ ଜୀବ, ସେଥିପାଇଁ ଡାକୁଛନ୍ତି ବଂଶୀଧାରୀ ମୋହନ ବାଂଶରୀରେ। ଏହା ହିଁ ହେଉଛି ବିଶ୍ୱ ବଜାରରେ ଭାଗବତ ଶାସ୍ତ୍ରର ଅଭିନବ ଅବଦାନ। ଭାଗବତ ଆତ୍ମ ପରିଚୟ କହନ୍ତି, ଭାଗବତ କଣ? ନିଗମ କଳ୍ପତର ଗଳିତ ଫଳ। ମୁଁ ଭାଗବତ, ମୁଁ ବେଦ ରୂପକ କଳ୍ପ ବୃକ୍ଷର ବିଗଳିତ ଫଳ ଗଳି ପଡ଼ିଛି କୃପାରେ। ଓହ୍ଲାଇ ଆସିଛନ୍ତି ଆମର ଦେବତା ଅସୀମ କରୁଣାରେ ଗୋଲକ ଧାମରୁ ଏ ଧରାଧାମକୁ, ଏ ଗୋକୁଳ ଭୂମିକୁ, କାଳିନ୍ଦୀ ପୁଲିନକୁ। ଭଗବାନଙ୍କର ଏଇ କୃପାର ସମ୍ବାଦ ପୁରୀ ରହିଅଛି ଶ୍ରୀମଦ ଭାଗବତର ପ୍ରତ୍ୟେକ ପୃଷ୍ଠାରେ। କମ୍ବା ଦୟାଳୁ ଶରଣಂ ବ୍ରଜେବ। ତୃତୀୟ ସ୍କନ୍ଦ ଭାଗବତରେ ଶ୍ଲୋକ ଆମେ ଦେଖୁ, ଅହୋ ବକୀ ଯନ୍ତ୍ରଣା କାଳକୂଟಂ ଜିଙ୍ଗାଶୟା ପୟାୟଦ ଅପି ଅସାଧ୍ୱି ଦେବେ ଗତି ଧାତ୍ୟତୀତଂ ତଦନ୍ୟଂ କମ୍ବା ଦୟାଳୁଂ ଶରଣଂ ବ୍ରଜେବ। ଏ କଥା ଅଛି। ବକାସୁରର ଭଗ୍ନୀ ବକୀ ପୂତନା କାଳକୂଟ ବିଷ ଭରି, ସ୍ତନରେ କାଳକୂଟ ବିଷ ଧରିକିରି ଆସିଲା। କୃଷ୍ଣ ଶୈଶବ ଲୀଳା କରୁଥିଲେ ବ୍ରଜପୁରରେ, ନନ୍ଦପୁରରେ କାଳକୂଟ ବିଷ ଧରିକିରି ଆସିଛି, କୃଷ୍ଣଙ୍କୁ ସ୍ତନ୍ୟପାନ କରି ମାରିଦବ। ଏ ଭାବନା ନେଇକିରି, ଏ କୁଟିଳ କୁଭାବନା ନେଇକିରି ଆସିଛି। କିନ୍ତୁ କୃଷ୍ଣ କି ଦୟାଳୁ! ହଁ, ଲେବେ ଗତି ଧାତ୍ରଚିତଂ ତଦନ୍ୟଙ୍କ ବା ଦୟାଳୁ ଶରଣ ଦୟାଳୁ। ଭଗବାନ କୃଷ୍ଣ କଣ କଲେ? ସେ ଧାତ୍ରଚିତା ଗତି ଦେଲେ ଯଶୋଦା ସ୍ତନରେ। କୃଷ୍ଣ ଯଶୋଦା ମାତାଙ୍କର ସ୍ତନ୍ୟପାନ କରନ୍ତି, ଆଉ କାହାରି କରିନାହାନ୍ତି। ତେବେ ପୂତନା ତାଙ୍କୁ ସ୍ତନ୍ୟପାନ କରିବା ଡାକିଛି ଏବଂ ସ୍ତନ୍ୟପାନ କରାଇଛି, ମାନେ ମାତାର କାର୍ଯ୍ୟ କରିଛି। କୃଷ୍ଣ କି ଦୟାଳୁ! ଏ ଭଲ କଥାଟାକୁ ଗ୍ରହଣ କଲେ, ତାକୁ ଧାତ୍ରୀ ଚିତା ଗତି ଦେଲେ, ଅର୍ଥାତ୍ ମାର ସ୍ଥାନ ଦେଇଦେଲେ, କାରଣ ମାର କାମ କରିଛି। ଏପରି ଦୟାଳୁ ଠାକୁର। ଏ ହଉଛି ଭାଗବତର କଥା, ଜଗତର ସମସ୍ତ ଶାସ୍ତ୍ର ଇତିହାସ। ଏପରି ଦୟାଳୁ ଠାକୁର କିଏ ଅଛି? ଆମେ ଆଉ କାହାର ଶରଣ ନେବା? ପୂତନା ଭଳି ମହାପାପୀ ଅସିକୁ ମଧ୍ୟ ପଠେଇଛନ୍ତି ବୈକୁଣ୍ଠକୁ ଧାତ୍ରଗତି ଦେଇ। ତାହାଙ୍କ ପରି କରୁଣା ନୀଳ ଆଉ କିଏ ଦେଖେଇ ପାରିବ? ତୁମର କୌଣସି ଦେଶରେ କୌଣସି କାଳରେ ପୂତନା ଗତି ଦାତା କରୁଣା ଘନ ଠାକୁରଙ୍କୁ ଛାଡ଼ି ଆଉ କାହାର ଆମେ ଆଶ୍ରୟ ନେବା? କଳିତାପ ଦଗ୍ଧ କ୍ଷୁଦ୍ର କୀଟାଣୁ କୀଟ ଜୀବ ନିବାହ। ଏହା ହିଁ ଶ୍ରୀମଦ ଭାଗବତର ମର୍ମସ୍ପର୍ଶୀ ଆଶ୍ୱାସ ବାଣୀ। ମଣିଷ ଚାହେଁ ଭଗବାନଙ୍କୁ, ଏହା ଏକ ବଡ଼ କଥା। ଭାଗବତରେ ଭଗବାନ ଚାହାନ୍ତି ମଣିଷକୁ, ଭକ୍ତ ବ୍ୟାକୁଳ ଭଗବାନଙ୍କ ପାଇଁ। ଏହା ଅପେକ୍ଷା ମନୋରମ ଭାଗବତର କଥା, ଭଗବାନ ବ୍ୟାକୁଳ ଭକ୍ତଙ୍କ ନିମିତ୍ତ। ସ୍ତନ୍ୟ ପିପାସାରେ ଗୋପାଳ କାନ୍ଦୁଛନ୍ତି ଯଶୋଦାଙ୍କ ପାଇଁ। ବତ୍ସା ହରାଇ କାନାଇ ସେମାନଙ୍କୁ ଖୋଜି ଖୋଜି କାତର ହୋଇ ବନେ ବନେ ବୁଲୁଛନ୍ତି। ବ୍ରଜଲଳନାମାନଙ୍କର ମନହରଣ କରି ନିକଟକୁ ଆଣିବା ନିମିତ୍ତ ବାଂଶରୀରେ କଳଧ୍ୱନି କରି ଗୋପୀଜନ ବଲ୍ଲଭ ସେମାନଙ୍କୁ ଡାକୁଛନ୍ତି। ଏହା ହିଁ ଭାଗବତୀୟ ଲୀଳା ମଧୁରିମା। ଭକ୍ତ କାତର ଭଗବାନଙ୍କ ପାଇଁ। ଏହା ଭାଗବତର ଆଗ୍ରହ, ଭଗବାନ କେତେ କାତର ଭକ୍ତଙ୍କ ନିମିତ୍ତ, ଏଇ କଥାଟି କୁହାଯାଇଛି ଭାଗବତରେ। ସେଥିପାଇଁ ମଥୁରାରୁ ବ୍ରଜଭୂମିକୁ ଦୁଧ ପ୍ରୀଣର ମଧୁମୟ ବାଣୀ ଉଦ୍ଧବ ସନ୍ଦେଶ। ଆମେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଉଦ୍ଧବ ସନ୍ଦେଶରେ କହୁଥିଲୁ, ଭଗବାନ କେତେ କାତରତା ପୂର୍ଣ୍ଣ ବାଣୀରେ ଯେ ତୋର କାରୁଣ୍ୟପୂର୍ଣ୍ଣ ବାଣୀରେ ଅଶ୍ରୁ ବିସର୍ଜନ କରି ଉଦ୍ଧବକୁ ପଠେଇଛନ୍ତି। ଗଚ୍ଛ ସୌମ୍ୟ ବ୍ରଜଭୂମି, ବ୍ରଜଭୂମିକୁ ଯାଅ, ବ୍ରଜଭୂମିକୁ ଯାଅ। ମୋର ବିରହ, ମୋର ମଦ୍ୟୋଗ ଆଦି, ମୋ ବିୟୋଗରେ ବ୍ରଜବାସୀଗଣ, ଗୋପ ଗୋପୀଗଣ, ନନ୍ଦ ଯଶୋଦା ଗୋପ ଗୋପୀଗଣ ଆର୍ତ୍ତନାଦ କରୁଛନ୍ତି, ବିରହ ଆର୍ତ୍ତନାଦ କରୁଛନ୍ତି, ବିରହ ତାପରେ ଦଗ୍ଧୀଭୂତ ହେଇଯାଉଛନ୍ତି, ବଞ୍ଚି କରି ବଞ୍ଚି ନାହାନ୍ତି। ମତ ସନ୍ଦେଶ ମୋର ଏ ସନ୍ଦେଶ ନେଇ ତାଙ୍କୁ ଦିଅ। ଇଏ ସେଥିପାଇଁ ପ୍ରେରଣ କରୁଛନ୍ତି। ହେଉଛନ୍ତି ଭଗବାନଙ୍କର ଭକ୍ତ, ଭକ୍ତ ବ୍ୟାକୁଳ ଭକ୍ତ, ଭକ୍ତକୁ କିପରି ଭଲ ପାଆନ୍ତି, ଭକ୍ତ ଦୁଃଖ କାହା କର୍ତ୍ତା, ଏ ହେଉଛି କଥା। ସେଥିପାଇଁ କରୁଣାମୟ ଭଗବାନ, ଆମେ ଭଗବାନଙ୍କୁ ଦେଖିପାରିବା ନା ଏ ଜଡ଼ ଶରୀରରେ, ଜଡ଼ ଚକ୍ଷୁରେ? ସେଥିପାଇଁ କରୁଣା କରି, କୃପା କରି ତାଙ୍କର ଏ ବିଗ୍ରହ, ଏ ଅର୍ଚାବତାର, କୃପାମୟ ଅବତାର, ଅର୍ଚାବତାର ରୂପରେ ପ୍ରକଟିତ ହୋଇଛନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନେ ଭେଦନା। ଭଗବାନଙ୍କ ନାମ, ଭଗବାନଙ୍କ ରୂପ, ଭଗବାନଙ୍କ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦନା। ତିନି ମଧ୍ୟରେ କୌଣସି ବେଦନା ଓ ଭେଦନା। ତେଣୁ ଭଗବାନଙ୍କ ନାମ, ରୂପ, ବିଗ୍ରହ। ଏ କହେ କାଷ୍ଠ ପାଷାଣର ମୂର୍ତ୍ତି, ପାଷଣ୍ଡୀ ସେ ନାରକୀ, ସେ ପାଷଣ୍ଡୀ ସେ ନାରକୀ। ସାକ୍ଷାତ ପ୍ରତିମା ନୁହଁ ତୁମେ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ପ୍ରତିମା ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। କଥା ଅଛି ଆମର। ସାକ୍ଷୀ ଗୋପାଳ ଏଇଠି ଅଛନ୍ତି ସତ୍ୟବାଦୀରେ। ସେ ବୃନ୍ଦାବନ ରାସ୍ତାରେ ସାକ୍ଷୀ ଦେବା ପାଇଁ। ସେ କଣ ସାଧାରଣ ପ୍ରତିମା? ପ୍ରତିମା ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭକ୍ତ ଦେଖେ, ଭକ୍ତର ଦେଖେ, ଭକ୍ତ ଡାକ ଶୁଣୁଛି, ଭକ୍ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ଭାବର ଆଦାନ ପ୍ରଦାନ କରେ। ଭକ୍ତ ବତ୍ସଳ, ଭକ୍ତ ପ୍ରେମାଧୀନ ଭଗବାନ। ଭକ୍ତ କହିଲା ଯିବା ପାଇଁ ପଡ଼ିବ, ତୁମକୁ ସାକ୍ଷୀ ଦେବା ପାଇଁ ପଡ଼ିବ। ସେ ଆସି ସାକ୍ଷୀ ଦେବା ପାଇଁ ସେ କାଷ୍ଠ ପାଷାଣ। ଏ କଥା ବୁଝିବା ପାଇଁ ପଡ଼ିବ। ଏ ତତ୍ତ୍ୱ ଅବଗତ ହେବା ନିମିତ୍ତ, ଏ ତତ୍ତ୍ୱ ଉପଲବ୍ଧି କରିବା ନିମିତ୍ତ ଆମକୁ ଦୁର୍ଲଭ ମାନବ ଜୀବନ ମିଳିଛି। ଏ ମାନବ ଜୀବନରେ କେବଳ ଏଇ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ପଡ଼ିବ। କାମସ୍ୟ ନିନ୍ଦ୍ର ପ୍ରୀତି ଲାଭ ଜୀବିତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥକସ୍ୟ କର୍ମ ବି। ଏ ଭାଗବତର ପ୍ରଥମ ସ୍କନ୍ଧରେ କୁହାଯାଇଛି। ଆମେ ଏଇ ତତ୍ତ୍ୱ ଜିଜ୍ଞାସା କରିବା। ଦୁର୍ଲଭ ମାନବ ଜୀବନ, ଅନ୍ୟ ଜୀବନରେ ଅନ୍ୟ ଦେହରେ ତତ୍ତ୍ୱ ଜିଜ୍ଞାସା କରିପାରିବା ନା। ଏ ଦୁର୍ଲଭ ମାନବ ଜୀବନରେ ଆମେ କରିବା। କାମ ଇନ୍ଦ୍ର ପ୍ରୀତିର କାମନା, ଇନ୍ଦ୍ର ପ୍ରୀତି ସମ୍ବନ୍ଧରେ ଜିଜ୍ଞାସା କର ନା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥକସ୍ୟ କର୍ମ ବି। ତୁମର ସମସ୍ତ କର୍ମ ଏଇ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। ଯୋ ମାଂ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ଗୀତାର ବାଣୀ। ମତେ ତତ୍ତ୍ୱରେ ଜାଣିଲେ ଆଉ ପୁନର୍ଜନ୍ମ ହବ ନା। ଶରୀର ତ୍ୟାଗ କଲା ପରେ ମୋ ପାଖକୁ ନିଃସନ୍ଦେହ ଭାବରେ ମୋ ପାଖକୁ ଯିବ। ଆଉ ଏ ଭୌତିକ ଜଗତକୁ, ଦୁଃଖାଳୟକୁ ପୁନର୍ଜନ୍ମ ଜନ୍ମ ଲାଭ କରିବ ନା, ଏଠିକି ଆସିବ ନା। ଏ ହେଉଛି ଆମର ଗୋଲ ଅଫ ଲାଇଫ, ତାହା ହେଉଛି ଜୀବନର ଚରମତମ ଲକ୍ଷ୍ୟ। ଏ ହେଉଛି କଥା। ଜୟ ଜଗନ୍ନାଥ।